ବଡ ବ୍ରାହ୍ମଣ ସାହି ଛକଠାରେ ୬୨ତମ ଦୁର୍ଗା ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଡ଼ ବ୍ରାହ୍ମଣ ସାହି ଛକଠାରେ ୬୨ତମ ଦୁର୍ଗା ପୂଜା ଅନୁଷ୍ଠିତ ହୋଇସାରିଛି। ପଣ୍ଡିତ ଶ୍ରୀ ସୀମାଞ୍ଚଳ ପାଢ଼ୀଙ୍କ ପୌରୋହିତ୍ୟରେ ଦୁର୍ଗା ପୂଜା କମିଟି ପକ୍ଷରୁ ଦୀର୍ଘ ବର୍ଷ ଏହି ପୀଠରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ଅବସରରେ ସୁନ୍ଦର ମୂର୍ତ୍ତି ସହ ମେଢ଼ ସଜା ଲୋକଙ୍କୁ ବେଶ ଆକର୍ଷଣ କରିପାରିଛି। ଏଠାରେ ମା ଦୁର୍ଗାଙ୍କ ନବରାତ୍ର ତଥା 10 ଦିନ ଧରି ସମସ୍ତ ନୀତିକାନ୍ତି ଏବଂ ଚଣ୍ଡୀପାଠ ଅନୁଯାୟୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ଅନୁଷ୍ଠାନକୁ ଦୁର୍ଗାପୂଜା କମିଟି ସହ ବହୁ ସହଯୋଗୀମାନେ ସହଯୋଗ କରି ଏହି ପୂଜା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।